ଓଁ ଯା ଚଣ୍ଡୀ ମଧୁକୈଟବାଦି ଦୈତ୍ୟଦଳିନୀ, ଯା ମାଇ ଶୂନ୍ୟମୂଳିନୀ, ଯା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡମଥିନୀ, ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ, ଯା ସିଦ୍ଧିଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତଂ ମାଂ ପାତୁ ବିଶ୍ୱେଶ୍ୱରୀ। ଅପର୍ଣ୍ଣା ଜଗଦୀଶ୍ୱରୀ ଗିରିସୁତା କ୍ଷମଙ୍କରୀଶ୍ୱରୀ, ଆରକ୍ତ ନୟନୀ ଗଜେନ୍ଦ୍ର ଗମନୀ ଭକ୍ତ ଶୁଭଦାୟିନୀ, କାଳୀ ରୁଦ୍ରିଙ୍ଗ ବରଂ ପ୍ରଦାତ୍ରୀ ତ୍ରିନୟନୀ ଦୁଷ୍ଟକୁଳନାଶିନୀ ମହିଷାସୁରମର୍ଦିନୀ କ୍ଷମଙ୍କରୀ ପାତୁ ମାଂ ଦେବୀ ଦୁର୍ଗୀ। ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ଦୁର୍ଗାଙ୍କୁ ସେବି ମାଧବ, ଦୁର୍ଗାଙ୍କୁ ସେବି ମାଧବ, ଯାଇଛନ୍ତି ଧନ୍ୟ ହୋଇ। ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ସର୍ବାଦୌ କର୍ତ୍ତବ୍ୟ ଇ ତତ୍ତ୍ୱମନ୍ଥନ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦକଞ୍ଜରେ ଏ ଦୀନହୀନ ଭଜହରିର ଅନନ୍ତ କୋଟି ଦଣ୍ଡବତ। ଯୋଗମାୟା ଆଦ୍ୟା ଶକ୍ତିଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଜି ମାଙ୍କ ଉଦ୍ଦେଶ୍ୟରେ ମୋର ଏ ପର୍ଯ୍ୟାୟକୁ ମାଙ୍କ ପଦକଞ୍ଜରେ ମୁଁ ସମର୍ପଣ କରୁଛି। ସଂସାରରେ ଆଜ୍ଞା ଯୋଡ଼ିଏ ଶକ୍ତି, ଯୋଡ଼ିଏ ଶକ୍ତିକୁ ନେଇ ସଂସାର ପରିଚାଳିତ ହେଉଛି। ଗୋଟା ହେଲା ପିତୃଶକ୍ତି, ଗୋଟା ହେଲା ମାତୃଶକ୍ତି। ମା ବାପାଙ୍କୁ ନେଇ ଏ ଦୁନିଆ। ତେଣୁ ମା ବାପାଙ୍କୁ ନେଇ ଏ ସଂସାର ପରିଚାଳିତ ହେଉଛି ଆଜ୍ଞା। ପଦଟେ ମୋର ସେଇଥିପାଇଁ ମନେ ପଡ଼େ, ମା ବାପା ଠାରୁ ଆଉ ବଡ଼ ଦେବତା ଏ ସଂସାରରେ କେହି ନାହାନ୍ତି। ଚଳନ୍ତି ପ୍ରତିମା ସେମାନେ। ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ତେଣୁ ଆଜି ନିର୍ଯାସ ବାପା ମା ବା ପିତୃଶକ୍ତି ମାତୃଶକ୍ତିକୁ ନେଇ ସଂସାର ପରିଚାଳିତ ହେଉଛି, ତାଙ୍କ ପଦକଞ୍ଜରେ ଆମେ ନିଶ୍ଚିତ ଶରଣ ପଶିବା, ତାଙ୍କ ସେବାରେ ଆମେ ଲାଗିବା। କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। କେଡ଼େ ସୁନ୍ଦର ନିର୍ଯାସ ପଦଟେ ଅଛି। କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ପ୍ରକୃତରେ ବାପା ମାକୁ ନେଇ, ପିତୃଶକ୍ତି ମାତୃଶକ୍ତିକୁ ନେଇ ସଂସାର ପରିଚାଳିତ ହେଉଛି। ବଡ଼ କିଏ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ହେଉଛନ୍ତି ବଡ଼। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ତେବେ ଯୁଗେ ଯୁଗେ ମା ହେଉଛନ୍ତି ବଡ଼, ମାତୃଶକ୍ତି ମଧ୍ୟ ବଡ଼। ପ୍ରମାଣ ନା, ସତ୍ୟ ଯୁଗରେ ଯେତେବେଳେ ଦୁଷ୍ଟ ମହିଷାସୁରର ଉତ୍ପାତ ବଢ଼ିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ପ୍ରକମ୍ପିତ ହେଲା ମହିଷାସୁରର ଅତ୍ୟାଚାରରେ। ପୁରାଣ ପୃଷ୍ଠାକୁ ଓଲଟେଇଲେ ଆଜ୍ଞା 33 କୋଟି ଦେବତା, 88 କୋଟି ଋଷି, 9 କୋଟି ଗନ୍ଧର୍ବ। ଋଷିମାନେ ଅଭିଶାପ ଦେଇ କୁଆଡ଼େ ଭସ୍ମ କରିଦେଉଥିଲେ। ଏ ମହିଷାସୁରର ଉତ୍ପାତ ଯେତେବେଳେ ବଢ଼ିଲା, ଋଷିମାନଙ୍କର ଅଭିଶାପ ମଧ୍ୟ କାର୍ଯ୍ୟକାରୀ ହେଲା ନାହିଁ। 33 କୋଟି ଦେବତାଙ୍କର ଅସ୍ତ୍ରଶସ୍ତ୍ର ସବୁ ନିରର୍ଥକ ହେଇଗଲା। ଶେଷରେ ମା ଆଦ୍ୟାଶକ୍ତି ଯୋଗମାୟା ଆଦ୍ୟାଶକ୍ତି ମା ଦଶଭୁଜା କାମିନୀ ବେଶରେ ଅବତୀର୍ଣ୍ଣ ହୋଇ ଦୁଷ୍ଟ ମହିଷାସୁରକୁ ଦଳନ କଲେ। ଚାଲିଗଲା ସତ୍ୟ ଯୁଗ, ଆସିଲା ତ୍ରେତୟା। ତ୍ରେତୟାରେ ରାବଣର ଅତ୍ୟାଚାର ବଢ଼ିଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ପ୍ରକମ୍ପିତ ହେଲା ରାବଣର ଅତ୍ୟାଚାରରେ। ଅତିଷ୍ଠ ହେଲେ ଦେବତାମାନେ।
ଦେବତାମାନଙ୍କୁ ସବୁ ପାଦ ତଳେ ଦାସ ସମ ଖଟେଇ ଦେଲା ଆଜ୍ଞା ରାବଣ। ଏତିକି ବେଳେ ସର୍ବେ ହୋଇଲେ ଏକମୁଖ, ବୋଇଲେ ନାରାୟଣ ରଖ। ଯେତେବେଳେ ଶରଣ ପଶିଲେ କ୍ଷୀରାବ୍ଧି ତଟରେ ନାରାୟଣଙ୍କ ନିକଟରେ ଆବିର୍ଭାବ ହେଲେ ଆଜ୍ଞା। ଯୁଗେ ଯୁଗେ ଅବତାର, ଏ ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର, ଶରଣ ରକ୍ଷଣ ତବ ବାନା, ହରି ଶରଣ ରକ୍ଷଣ ତବ ବାନା। ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ନାରଦ ବଜାଇଛନ୍ତି ବୀଣା, ବଜାଉଛନ୍ତି ବୀଣା। ଯୁଗେ ଯୁଗେ ପ୍ରଭୁଙ୍କର ଆବିର୍ଭାବ ହୁଏ ଦୁଷ୍ଟ ନିବାରଣ ପାଇଁ। ଭାଗବତ ଏକଥାକୁ ମଧ୍ୟ ସ୍ୱୀକୃତି ଦେଇଛନ୍ତି। ୟତୁନାଥ ପରମ ଦୟାଳୁ ହୋ ସାଧୁ ଜନେ, ଦୁଷ୍ଟ ନିବାରି ସନ୍ଥ ପାଳୁ ହୋ ସାଧୁ ଜନେ। ତୁନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ। ଏ ଯୁଗକୁ ଯୁଗ ଏହି ମତେ ହୋ ସାଧୁ ଜନେ, ପରମାନନ୍ଦ ଏ ଜଗତେ ହୋ ସାଧୁ ଜନେ। ଆବିର୍ଭାବ ହୁଅନ୍ତି ଆଜ୍ଞା। ଭଗବତ ଗୀତା ମଧ୍ୟ ପ୍ରମାଣ ଦେଇଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନାୟ ଧର୍ମସ୍ୟ ତଦାତ୍ମନ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଦୁଷ୍ଟ ରାବଣର ଅତ୍ୟାଚାର ଯେତେବେଳେ ତ୍ରେତୟା ଯୁଗରେ ବଢ଼ିଲା, ଆବିର୍ଭାବ ହେଲେ ପ୍ରଭୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଅଂଶରେ ହେଲେ ପ୍ରଭୁ ଆବିର୍ଭାବ। ମନ୍ଥରାଙ୍କ କୂଟ ବୁଦ୍ଧିରେ ରାମଚନ୍ଦ୍ର ହେଲେ ବନଗାମୀ। ଦୁଷ୍ଟ ରାବଣ ହରେଇଲା ଜାନକୀଙ୍କୁ। ରାମ ରାବଣର ସଂଗ୍ରାମ ଲାଗିଲା। ଲଙ୍କାପୁରୀର ସମସ୍ତ ଅସୁର ନିଧନ ହେଲେ। ଅସଲି ମେଣ୍ଢଟା ବସିଛି, ରାବଣ ମଲା ନାହିଁ। କାହିଁକି ମଲା ନାହିଁ ନା, ଯୋଗମାୟା ଆଦ୍ୟାଶକ୍ତିଙ୍କୁ ସେ ପ୍ରସନ୍ନ କରିଛି, ଆଦ୍ୟାଶକ୍ତିଙ୍କ ନିକଟରେ ଶରଣ ପଶିଛି। ଏ କଥାକୁ ଜାଣିଲେ ପ୍ରଭୁ ରାମ ଠାକୁର। ତେଣୁ ଅକାଳେ ଅମ୍ବିକା ପୂଜା କରିଥିଲେ ରାମ। ଅକାଳରେ ଅମ୍ବିକା ପୂଜା ପ୍ରଭୁ ଆରମ୍ଭ କଲେ, ପ୍ରସନ୍ନ ହେଲେ ରାମଙ୍କ ନିକଟରେ, ଦୁଷ୍ଟ ରାବଣ ହେଲା ବିନାଶ। ମୋର କହିବାର ଉଦ୍ଦେଶ୍ୟ, ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି ନାହିଁ। ଏକା ଲୀଳା ପ୍ରକଟ କରିପାରୁନାହାନ୍ତି। ଯୁଗେ ଯୁଗେ ମାତୃଶକ୍ତିର ସହାୟତା ନେଉଛନ୍ତି। ମା ଯୁଗେ ଯୁଗେ ବଡ଼। ମାଙ୍କର ଯୋଗମାୟା ଆଦ୍ୟାଶକ୍ତିଙ୍କର ଶକ୍ତିର ଦ୍ୱାରା ପ୍ରଭୁ ଲୀଳା କରୁଛନ୍ତି। ଆସିଲା ଦ୍ୱାପର ଯୁଗ, କଂସର ଅତ୍ୟାଚାର ବଢ଼ିଲା। ଇଏ କଂସକୁ ବିନାଶ କରିବା ପାଇଁ ମଧ୍ୟ ନାରାୟଣ ଆଜ୍ଞା ଏକା ଲୀଳା କରିନାହାନ୍ତି। ଅଷ୍ଟମ ଗର୍ଭରେ ଆସିଲେ ଆଜ୍ଞା, ଦେବକୀଙ୍କ ଅଷ୍ଟମ ଗର୍ଭର ଜନ୍ମ, ଅଷ୍ଟମ ଗର୍ଭରେ ଜନ୍ମ ନେଲେ ପ୍ରଭୁ, ଏକା ଆସିନାହାନ୍ତି। ଯୋଗମାୟା ଆଦ୍ୟାଶକ୍ତି ବିଜୁଳି କନ୍ୟା ଭାବରେ ଆବିର୍ଭାବ ହୋଇଛନ୍ତି ମା ଯଶୋମତୀଙ୍କ କୋଳରେ। ଯେତେବେଳେ କୃଷ୍ଣ ଜନ୍ମ ନେଲେ, କଂସର ଯେତେକ ପ୍ରହରୀ କାଳ ନିଦ୍ରାରେ ଚେତନା ନାହିଁ କାହାରି। କାଳ ନିଦ୍ରା କାହିଁକି ହାରିଲା? ଯୋଗମାୟା ଆଦ୍ୟାଶକ୍ତିଙ୍କର ମାୟା ପ୍ରକଟ ହେଲା। ଯେତେବେଳେ ପ୍ରଭୁଙ୍କର ହେଲା ଆବିର୍ଭାବ, ଜଡ଼ ହେଲେ ଚେତନ, ଚେତନ ହେଲେ ଜଡ଼। ଯେଉଁମାନେ ଚେତନ ଅବସ୍ଥାରେ ଥିଲେ, ଯେତେ ପ୍ରହରୀ ଜଗିଥିଲେ, ସବୁ ଅଚେତ ହେଇକିରି ଶୋଇଲେ। ଆଉ ଜଡ଼ଟା ଚେତନ ହେଲା ବୋଇଲେ ଯେଉଁ କାରାଗୃହର ଦ୍ୱାର ବନ୍ଦ ଥିଲା, ସେଟା ଖୋଲିଗଲା। କାରାରୁଦ୍ଧ ଥିଲେ, କାରାଗୃହର ଦ୍ୱାର ଖୋଲିଗଲା। ତେଣୁ ଆଜ୍ଞା ପ୍ରଭୁଙ୍କର ହେବେ ଆବିର୍ଭାବ ଆସିଛନ୍ତି ଆଜ୍ଞା, ବିଜୁଳି କନ୍ୟାକୁ ସଙ୍ଗରେ ନେଇ ଆସିଛନ୍ତି, ଏକା ଆସିନାହାନ୍ତି। ଭାଗବତ ପ୍ରମାଣ ଦେଇଛନ୍ତି, ଏ ଆକାଶେ ଉଦେ ନିଶାକର ହୋ ସାଧୁ ଜନେ, ଗୋବିନ୍ଦ ହୃଦୟରୁ ବାହାର ହୋ ସାଧୁ ଜନେ। ତେଣୁ ଆଜ୍ଞା ଆକାଶେ ଉଦୟ ନିଶାକର, ଗୋବିନ୍ଦ ହୃଦୟରୁ ବାହାର, ପ୍ରଭୁଙ୍କର ହେଲା ଜନ୍ମ। ତେଣୁ ଚିତ୍ତ ସପ୍ରହରୀ ମାନେ ଅଚେତ ହେଇକିରି ଶୋଇଛନ୍ତି, ଏକା ଜଣେ ଜାଗ୍ରତ ଅଛନ୍ତି, ସେ ହେଉଛନ୍ତି ଉଗ୍ରସେନ। ଚାଲିଛନ୍ତି ଆଜ୍ଞା, ବସୁଦେବଙ୍କୁ ନିର୍ଦ୍ଦେଶ ହେଇଛି, ପୁତ୍ର ସନ୍ତାନକୁ ନେଇ ଯେତେବେଳେ ଯାଉଛନ୍ତି ଗୋପପୁରକୁ ଯିବେ, ଏହି ସମୟରେ ବସୁଦେବ, ଆମର ବସୁଦେବ ନେଇକରି ଚାଲିଛନ୍ତି, ଉଗ୍ରସେନ ପଥ ଉଗାଳିବେ। କହିଲେ, ତମେ କୁଆଡ଼େ ଯାଉଛ? ଆମୂଳଚୂଳ ସବୁ ଘଟଣାକୁ ଯେତେବେଳେ ଖୋଲି କହିଲେ, ଉଗ୍ରସେନ ହେଉଛନ୍ତି ପ୍ରକୃତରେ ଭକ୍ତି ଅର୍ପଣ କରିଛନ୍ତି ପ୍ରଭୁଙ୍କ ନିକଟରେ।
ଆଉ ଗୋଟିଏ ପଦ ଭାଗବତରୁ କହୁଛି। ତୁ ଯେବେ ପ୍ରଭୁ ଭଗବାନ ହୋ ସାଧୁ ଜନେ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ ହୋ ସାଧୁ ଜନେ। କହିଲେ, ତୁ ଯେବେ ପ୍ରଭୁ ଭଗବାନ, ଦେଖା ତୁ ଶଙ୍ଖ ଚକ୍ର ଚିହ୍ନ। ଦର୍ଶନ କଲେ ଉଗ୍ରସେନ। ତେଣୁ ଆଜ୍ଞା ଚାଲିଲେ। ଏଣେ ମୋର କହିବାର ଉଦ୍ଦେଶ୍ୟ, ଦୁର୍ଗାଙ୍କୁ ଛାଡ଼ି ଆଦ୍ୟାଶକ୍ତି ଯୁଗେ ଯୁଗେ ସହାୟତା କରୁଛନ୍ତି ପ୍ରଭୁଙ୍କର। ଯୋଗମାୟା ଆଦ୍ୟାଶକ୍ତି ମା ହେଉଛନ୍ତି ବଡ଼, ବିଜୁଳି କନ୍ୟା ଭାବରେ ଆବିର୍ଭାବ ହୋଇଛନ୍ତି। ଅଦଳ ବଦଳ ସୂତ୍ର ସବୁ ସରିଛି। ଯେତେବେଳେ ମଥୁରାପୁରରେ ଆସି ପହଞ୍ଚି ଯାଇଛନ୍ତି ଯୋଗମାୟା ଆଦ୍ୟାଶକ୍ତି, କୁଆ କୁଆ ରାବ ଶୁଣି ଉଠିଲେ ରକ୍ଷକ ଶ୍ରେଣୀ, ଜଣାଇଲେ ନିଶି ଶେଷେ କଂସ ଆଗର। କଂସ ଯେତେବେଳେ ସମ୍ବାଦ ପାଇଲା ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ନେଇଛି, ଆସିଲା ଏ ଅଷ୍ଟମ ଗର୍ଭର ସନ୍ତାନକୁ ବିନାଶ କରିବା ପାଇଁ। ଯେତେବେଳେ ସନ୍ତାନକୁ ନେଇ ଶିଳା ଉପରେ କଚାଡ଼ିବା ପାଇଁ ଉଦ୍ୟତ ହେଲେ, ଶୂନ୍ୟ ମାର୍ଗରେ ମା ଆଦ୍ୟାଶକ୍ତି ଯୋଗମାୟା ଦଶଭୁଜା ଆଦ୍ୟାଶକ୍ତି ବିଜୁଳି କନ୍ୟା ଭାବରେ ଯେଉଁ ଆସିଥିଲେ, ଡାକ ଦେଲେ ଯେ ତୋ ଶତ୍ରୁ ମହାନନ୍ଦରେ ଗୋପପୁରରେ ବଢୁଛି। ମୋର କହିବାର ଉଦ୍ଦେଶ୍ୟ, ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି ନାହିଁ। ମାଙ୍କର ବିନା ସହାୟତାରେ ଦୁଷ୍ଟକୁ ବିନାଶ କରିପାରୁନାହାନ୍ତି ପ୍ରଭୁ। ତେଣୁ ଲୀଳାଛଳରେ ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦୈବ ରଖିଲା। ମାଙ୍କର ସହାୟତାରେ ବିନାଶ ହେଲେ କଂସାସୁର। ତେଣୁ ଏ ଦ୍ୱାପର ଯୁଗରେ ଆଉ ଗୋଟିଏ ପ୍ରମୁଖ ଘଟଣା ମୁଁ ଆପଣମାନଙ୍କ ଆଗକୁ ଆଣୁଛି, କେମିତି ମାତୃଶକ୍ତିଙ୍କର କରୁଣା ବିନା ଏ ସଂସାରରେ କେହି ଯୁଦ୍ଧ ଜୟୀ ହେଇପାରିନାହାନ୍ତି। ପାଣ୍ଡବମାନେ ଯେଉଁ ଧର୍ମଯୁଦ୍ଧ କଲେ, ଏଥିରେ ମଧ୍ୟ ମାଙ୍କର କରୁଣା ବିନା ସେମାନେ ଯୁଦ୍ଧ ଜୟୀ ହୋଇପାରିଲେ ନା। ପ୍ରମାଣ, ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ, ସବୁ ନିଧନ ହେଲେଣି, ଏକା ବସିଛି, ଏକା ବଞ୍ଚିଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ବିନାଶ ହେଲେ ଆଜ୍ଞା କୁରୁକୁଳ ନିପାତ ହବ। ତହିଁ ଆଗ ଦିନ ରାତ୍ରି ସମୟର ଘଟଣା। ସେଦିନ ଦ୍ରୌପଦୀଙ୍କ ପୁରରେ ଅଛନ୍ତି ଧର୍ମରାଜ ଯୁଧିଷ୍ଠିର। ଏହି ସମୟରେ ଆଜ୍ଞା ଝରକା, ଇଏ ତ ଗ୍ରୀଷ୍ମ ସମୟ, ଝରକାଟା ଉନ୍ମୁକ୍ତ ଅଛି। ଏହି ସମୟରେ ସେଇ ପଥ ଦେଇ ଯେଉଁ ଭୀମ ଇତସ୍ତତ ଭାବରେ ବୁଲୁଛନ୍ତି, କେମିତି ମୁଁ ଦୁର୍ଯ୍ୟୋଧନକୁ ବିନାଶ କରିବି। ଯେତେବେଳେ ସେଇ ପଥ ଦେଇ ଝରକା ଫାଙ୍କ ଦେଇ ଯାଉଥିଲେ, ହଠାତ୍ ଆଜ୍ଞା ଯେମିତି ପୁରକୁ ଲକ୍ଷ୍ୟ ପଡ଼ିଛି, ବିପରୀତ ଦୃଶ୍ୟ ଦେଖିଲେ ଆଜି ଭୀମସେନ। ସେଦିନ ପୁରରେ ଅଛନ୍ତି ଧର୍ମରାଜ ଯୁଧିଷ୍ଠିର। କ'ଣ କରିଛନ୍ତି? ଆସନରେ ବସେଇ ଦେଇଛନ୍ତି ମହାରାଣୀ ଦ୍ରୌପଦୀଙ୍କୁ। ଇଏ ଧର୍ମ ସେ ବନ୍ତୀ ଦ୍ରୌପଦୀଙ୍କ ଚରଣ। ଧର୍ମରାଜ ଯୁଧିଷ୍ଠିର ଦ୍ରୌପଦୀଙ୍କର ପାଦ ସେବା କରୁଛନ୍ତି। କହିଲେ, କେବେ ଜନନୀ ତୋର ହୋଇବ ଦୟା, ଏ ଖଣ୍ଡିଣ ଜୀବ ନିଶ୍ଚୟ ଏ ଭବ ମାୟା, ହେ ଏ ଭବ ମାୟା। ମା, କୋଉଦିନ ତୋର କରୁଣା ହବ, ତୋର ଦୟା ହବ, ଏ ଭବ ମାୟା ଖଣ୍ଡନ ହେଇଯିବ। ଏତିକି ବେଳେ ଭୀମସେନଙ୍କର ଯେତେବେଳେ ଲକ୍ଷ୍ୟ ପଡ଼ିଲା ଧର୍ମରାଜ ଯୁଧିଷ୍ଠିର ସେବା କରୁଛନ୍ତି, ଦ୍ରୌପଦୀଙ୍କର ପାଦ ସେବା କରୁଛନ୍ତି, ଚମକି ପଡ଼ିଲେ ଭୀମସେନ। ଭୀମ ତାଙ୍କ ଜ୍ଞାନରେ ଦେଖିଲେ, ଧର୍ମରାଜ ଯୁଧିଷ୍ଠିର ତାଙ୍କ ଜ୍ଞାନରେ ପାଦ ପୂଜା କରୁଛନ୍ତି। ଏହି ସମୟରେ ଭୀମକୁ ଚିନ୍ତା ଜ୍ୱର ଧରିଲା ଯେ ପଦସେବିକା ଦାସୀ ହେଉଛି ଦ୍ରୌପଦୀ, ସେ ଦ୍ରୌପଦୀକୁ ଜ୍ୟେଷ୍ଠ ଭ୍ରାତା ଆଜି ତାଙ୍କର ପାଦ ସେବା କରୁଛନ୍ତି, କେଡ଼େ ବିପରୀତ କର୍ମ ଏ କରୁଛନ୍ତି। ଚିନ୍ତା ଜ୍ୱର ଧରିଗଲା, ଏମିତି ସର୍ବାଙ୍ଗ ଜ୍ୱରରେ କମ୍ପିଲା। ଯେଉଁ ଚିନ୍ତାଟା ଆସିଲା, ଅଲୌକିକ ଚିନ୍ତା ଆସିଲା ଭୀମଙ୍କ ମନକୁ, ଚିନ୍ତା ଜ୍ୱରରେ ପ୍ରପୀଡ଼ିତ ହେଲେ। ରାତ୍ରି ପାହିଲେ ଦୁର୍ଯ୍ୟୋଧନ ସହିତ ସଂଗ୍ରାମ କଲେ, ଦୁର୍ଯ୍ୟୋଧନ ହବ ବିନାଶ। ହେଲେ ଚିନ୍ତା ଜ୍ୱରରେ ଭୀମସେନ ଶୋଇଛନ୍ତି, ଧରୁଛନ୍ତି ଆଜ୍ଞା, ଜ୍ୱରରେ ଆକ୍ରାନ୍ତ ହେଇଯାଇଛନ୍ତି। ସମସ୍ତେ ଯେତେବେଳେ ଅବଗତ ହେଇଗଲେ ଭୀମକୁ ଜ୍ୱର ଧରିଛି, ଆଶ୍ଚର୍ଯ୍ୟ ହେଲେ, ଭୀମକୁ ଜ୍ୱର, କାଲି ଦୁର୍ଯ୍ୟୋଧନକୁ ବିନାଶ କରିବ କି? ଏହି ସମୟରେ ପାଣ୍ଡବମାନଙ୍କର ସଖା ହେଉଛନ୍ତି ଭଗବାନ କୃଷ୍ଣ। ଠାକୁରଙ୍କୁ ଆଜ୍ଞା ଏକ ଭାବ ଏକ ମନରେ ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଚିନ୍ତନ କରିଛନ୍ତି, ଭଗବାନ କୃଷ୍ଣ ଆସି ପହଞ୍ଚିଲେ। ଭୀମନନାଙ୍କୁ ସର୍ବାଙ୍ଗରେ ଜ୍ୱର କମ୍ପୁଛି, ଚାଲିବାକୁ ଆଉ ଶକ୍ତି ନାହିଁ, ସେ ସଂଗ୍ରାମ ବା କରିବେ କେମିତି? କେମିତି ଦୁର୍ଯ୍ୟୋଧନ ବିନାଶ ନ ହେଲେ ଧର୍ମରାଜ ଯୁଧିଷ୍ଠିର ସିଂହାସନରେ ବସିପାରିବେ ନା।
ଧର୍ମଯୁଦ୍ଧରେ ଜୟୀ ହୋଇପାରିବେ ନା। ପ୍ରଭୁଙ୍କର ଇଚ୍ଛା ଅଛି ଧର୍ମରାଜ ଯୁଧିଷ୍ଠିର ଇଏ ଯୁଦ୍ଧରେ ଜୟଲାଭ କରିବେ। ତେଣୁ ଭଗବାନ ଇଏ ମାୟାଧାରୀ ଠାକୁର ଆଜ୍ଞା ମାୟାଟେ ପ୍ରକଟ କଲେ। କହିଲେ, ଯା ମାୟା ଦେବେ ଗୋଚର ହୋ ସାଧୁ ଜନେ, କାହୁଁ ବୁଝିବେ ନର। ଯା ମାୟାକୁ କେହି ବୁଝିପାରନ୍ତି ନାହିଁ, ପାଣ୍ଡବମାନେ ବା କ'ଣ ବୁଝିବେ? କହିଲେ, ଯଦି ଭୀମନନାଙ୍କର ଜ୍ୱର ଛାଡ଼ିବ, ଗୋଟିଏ ଉପାୟ ଅଛି। ନା ଉପାୟଟା କ'ଣ? ନା କୁରୁକ୍ଷେତ୍ର ପଡ଼ିଆ ପାର୍ଶ୍ୱ ନିକଟ ଅଶ୍ୱତ୍ଥ ବୃକ୍ଷ ଏକ ତହିଁ ପ୍ରକଟ। କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆ ନିକଟରେ ଗୋଟେ ବିରାଟ ଅଶ୍ୱତ୍ଥ ବୃକ୍ଷ ଅଛି। ସେଇ ଅଶ୍ୱତ୍ଥ ବୃକ୍ଷରେ ଭୀମନନା ଯଦି ଗୋଟିଏ ରାତି ବସିଯିବେ, ଆଜି ରାତିଟା ବସିଯିବେ, ତେବେ ତାଙ୍କର ଜ୍ୱର ନିଶ୍ଚିତ ଛାଡ଼ିଯିବ। ଭୀମସେନ ଭୀତଗ୍ରସ୍ତ ହେଇଗଲେ। କହିଲେ, କୁଢ଼ କୁଢ଼ ଶବ ଗଦା ହେଇକିରି ପଡ଼ିଛି ସେ ଯୁଦ୍ଧ ପଡ଼ିଆରେ। ସେ ଭୀତଗ୍ରସ୍ତ ଅବସ୍ଥାରେ ରାତ୍ରି ସମୟରେ, ନିଶାର୍ଥ ସମୟରେ କେମିତି ଯାଇ ସେ ଅଶ୍ୱତ୍ଥ ବୃକ୍ଷରେ ମୁଁ ବସିବି? ତଥାପି ନିରୁପାୟ, ନହେଲେ ଜ୍ୱର ଛାଡ଼ିବନି କି ଦୁର୍ଯ୍ୟୋଧନ ବିନାଶ ହେଇପାରିବ ନା। ପ୍ରଭୁଙ୍କ ପରାମର୍ଶ କ୍ରମେ ସେ ଅଶ୍ୱତ୍ଥ ବୃକ୍ଷରେ ବସିଲେ ଯାଇ ଭୀମସେନ। ତେଣୁ ନିଶାର୍ଥ ସମୟରେ କେହି କେଉଁଆଡ଼େ ନାହାନ୍ତି। ଏହି ସମୟରେ ଲହ ଲହ ଜିହ୍ୱା ବିସ୍ତାର କରି ଯେଉଁ ଶବ ଗୁଡ଼ିକ ପଡ଼ିଥିଲା କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆରେ, ସେ ଶବ ଗୁଡ଼ିକୁ ଗର୍ଭକୁ ଆଜ୍ଞା ଗିଳି ଦେଉଛନ୍ତି ସବୁ ଶବ ଗୁଡ଼ାକୁ ଆଜି ଲହ ଲହ ଜିହ୍ୱା ବିସ୍ତାର କରି ମା କାଳିକା। ଭୀମସେନ ଆଜ୍ଞା, ଇଏ ଆପଣମାନେ ବିଚାର କରନ୍ତୁ, ମହାଭାରତ ଯୁଦ୍ଧରେ ଯେଉଁ ସଂଗ୍ରାମ ହେଉଥିଲା, ହଜାର ହଜାର ସୈନ୍ୟ ସାମନ୍ତ ମୃତ୍ୟୁ ମୁଖରେ ପଡ଼ୁଥିଲେ, ସେସବୁ ଯାଉଥିଲା କୁଆଡ଼େ ସେ ଶବ ଗୁଡ଼ିକ? ନା ଏ କାଳିକା ସଂହାରକାରିଣୀ କର୍ତ୍ରୀ, ସଂହାର କର୍ତ୍ରୀ ହେଲେ ମା କାଳିକା। ସେ ଆଜ୍ଞା ସେ ଶବଧାର ସବୁ ଗର୍ଭକୁ ଖେପି ଦେଉଥିଲେ। ସେଇ ଗର୍ଭକୁ ଶବ ଗୁଡ଼ିକ ଖାଇ ଖାଇ ଚାଲିଛନ୍ତି ଆଜ୍ଞା ମା କାଳିକା। ଏହି ସମୟରେ ଯେଉଁ ବୃକ୍ଷ ପରେ ଭୀମସେନ ବସିଥିଲେ, ଲକ୍ଷ୍ୟ ପଡ଼ିଗଲା, ଲହ ଲହ ଜିହ୍ୱା ବିସ୍ତାର କରି ଭୟଙ୍କରୀ ରୂପକୁ ଧାରଣ କରି ମା ଚାଲିଛନ୍ତି। ଆଦ୍ୟାଶକ୍ତି ଯୋଗମାୟା ଗର୍ଭକୁ ଖେପୁଛନ୍ତି। ହେଲେ ଭୀମ ଯେଉଁ ଥିଲେ ବୃକ୍ଷ ଉପରେ, କହିଲେ ଇଏ ତ ଆଉ କେହି ନୁହଁ, ତାଙ୍କୁ ଦେଖାଯାଉଛି ଇଏ ହେଉଛନ୍ତି ଦ୍ରୌପଦୀ। ଭୀମ ଦେଖିଲେ ଇଏ ହେଉଛନ୍ତି ଦ୍ରୌପଦୀ। କହିଲେ, ଇଏ କ'ଣ ଦ୍ରୌପଦୀ ସବୁ ଗୁଡ଼ା ଖାଇ ଖାଇକି ଚାଲିଛନ୍ତି? ତେବେ ଦ୍ରୌପଦୀ ସେଠି ଦେଖିଥିଲେ ଆଜ୍ଞା ଯୁଧିଷ୍ଠିର କରୁଛନ୍ତି ପାଦ ପୂଜା। ଆଜି ଭୀମସେନ ଅଶ୍ୱତ୍ଥ ବୃକ୍ଷରେ ରହି ଦେଖୁଛନ୍ତି, ଲହ ଲହ ଜିହ୍ୱା ବିସ୍ତାର କରି ଦ୍ରୌପଦୀ ସବୁ ଗୁଡ଼ାକ ଖାଇକିରି ଚାଲିଛି। ଭୀତଗ୍ରସ୍ତ। ଏହି ସମୟରେ ଯେତେବେଳେ ଶବ ଗୁଡ଼ା ସରିଗଲା, ସେଇ ଅଶ୍ୱତ୍ଥ ବୃକ୍ଷ ପ୍ରାନ୍ତର ନିକଟ ସେଇଠି ଯେତେବେଳେ ପହଞ୍ଚିଗଲେ, 5 ଜଣ ଦେବତା ପାଣ୍ଡବମାନଙ୍କର ସ୍ୱରୂପକୁ ଧାରଣ କରି ଦେବୀଙ୍କ ନିକଟରେ ଆସି ପହଞ୍ଚିଗଲେ। ଦେବୀ ମା କାଳିକା ଯେଉଁ ଭୀମ ଭୟଙ୍କରୀ ରୂପକୁ ଧରିଛନ୍ତି, କହିଲେ, ପ୍ରକୃତରେ ମୋ ତୃଷା ମେଣ୍ଟି ନାହିଁ, ଆହୁରି ରକ୍ତଦାନ ଦିଅ, ମୁଁ ରକ୍ତପାନ କରିବି। ପାଣ୍ଡବମାନେ ଇଏ ପାଣ୍ଡବମାନଙ୍କ ସ୍ୱରୂପକୁ ଯେଉଁ ଦେବତାମାନେ ଧରିଥିଲେ, ଭୀତଗ୍ରସ୍ତ ହୋଇଗଲେ। କହିଲେ, ମା, ଆଉ ରକ୍ତ କାହିଁ? ଭୀମଙ୍କୁ ଯେତେବେଳେ ଅନେଇ ଦେଲେ ସେଇ ଯୋଗମାୟା ଆଦ୍ୟାଶକ୍ତି କାଳିକା, କହିଲେ, ଆରି ରକ୍ତ ମୁଁ ପାନ କରିବି। ଯେମିତି ଆଜ୍ଞା ଭୀମକୁ ଅଙ୍ଗୁଳି ଉଠେଇଛନ୍ତି, ପ୍ରକୃତ ଭୀମ ବସିଛନ୍ତି ଅଶ୍ୱତ୍ଥ ବୃକ୍ଷରେ, ଇଏ ସ୍ୱରୂପକୁ ଧାରଣ କରି ଯେଉଁ ଦେବତା ଜଣକ ଆସିଥିଲେ, ସେତିକି ବେଳେ ଭୀତଗ୍ରସ୍ତ ଭୟରେ ଥରହର ହେଉଛନ୍ତି ସେମାନେ। ଇଏ ଯେଉଁ ବୃକ୍ଷ ଉପରେ ବସିଥିଲେ ଆମର ଭୀମସେନ, ବୃକୋଦର ଭୀମ, ଭୟରେ ଥର ଭୀତଗ୍ରସ୍ତ ହୋଇ ତଳକୁ ଦୁଲୁକିରି ଖସି ପଡ଼ିଲେ। ଯେମିତି ଖସି ପଡ଼ିଲେ ଚେତା ହରେଇକିରି, ଯେତେବେଳେ ଚେତା ହରେଇ ଯାଇଥିଲେ, ପଡ଼ିଛନ୍ତି, ଯେମିତି ଚେତା ଚାଲି ଯାଇଛି, ପୁଣି ଯେତେବେଳେ ଚେତା ଫେରି ଆସିଲା, ଆଉ ସେ ଦେବତାମାନେ ସେଠାରେ ନାହାନ୍ତି, ନିଜର ଭାଇମାନେ ଆସି ପହଞ୍ଚିଗଲେଣି। ଆଉ ସେଠି ଦ୍ରୌପଦୀ ନାହାନ୍ତି, ସେ ହେଉଛନ୍ତି ଯୋଗମାୟା ଆଦ୍ୟାଶକ୍ତି। ସବୁ ପାଣ୍ଡବମାନେ ଶରଣ ପଶିଲେ ସେଇ ଦେବୀଙ୍କ ନିକଟରେ। ପାଣ୍ଡବମାନେ ଶରଣ ପଶିଲେ, କହିଲେ, ମା ଜଗତଜନନୀ, ତୁ ପ୍ରସନ୍ନ ନହେଲେ, ତୋ ଦୟା ନହେଲେ ମା, ଆମେମାନେ ଯୁଦ୍ଧ ଜୟୀ ହେଇପାରିବୁ ନା। ପାଣ୍ଡବମାନେ ହାତ ଯୋଡ଼ିଲେ। ଭୀମସେନଙ୍କର ପ୍ରକୃତ ଜ୍ଞାନ ଉଦୟ ହେଲା, କୁଣ୍ଡଳିନୀ ଜାଗ୍ରତ ହେଲେ। ଭୀମସେନଙ୍କର ଜ୍ଞାନ ଉଦୟ ହେଇଛି ଆଜ୍ଞା, ହାତ ଯୋଡ଼ିଦେଲେ, କହିଲେ ଆଉ ଦ୍ରୌପଦୀ ତାଙ୍କୁ ଦେଖାଯାଉନାହାନ୍ତି, ଏ ହେଉଛନ୍ତି ଯୋଗମାୟା ଆଦ୍ୟାଶକ୍ତି। କହିଲେ, କେବେ ଜନନୀ ତୋର ହୋଇବ ଦୟା, ଏ ଖଣ୍ଡିଣ ଯିବେ ନିଶ୍ଚୟ ଏ ଭବ ମାୟା ହେ, ଖଣ୍ଡିଣ ଯିବ ନିଶ୍ଚୟ ଏ ଭବ ମାୟା। ପ୍ରସନ୍ନ ହେଲେ ଯୋଗମାୟା ଆଦ୍ୟାଶକ୍ତି, ହସ୍ତ ଟେକିଲେ ଆଶୀର୍ବାଦର ହସ୍ତ। ହେ ପାଣ୍ଡବମାନେ, ମୁଁ ତୁମମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛି।
ଏ ଧର୍ମ ଯୁଦ୍ଧରେ ତୁମେ ମାନେ ଜୟଲାଭ କରିବ। ଯେତେବେଳେ ମାଙ୍କର ଆଶୀର୍ବାଦ ପାଇଲେ, ତହିଁ ପରଦିନ ପାପାଚାରୀ ଦୁର୍ଯ୍ୟୋଧନ ହେଲା ବିନାଶ, ଧର୍ମ ରାଜ୍ୟର ହେଲା ପ୍ରତିଷ୍ଠା। ଏ ମୋର କହିବାର ଉଦ୍ଦେଶ୍ୟ ଥିଲା, ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ। ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏ ସଂସାରରେ ଆଜ୍ଞା, ଚାଲିଛି ସେଇ ମାଙ୍କର ପୂଜା ଅର୍ଚ୍ଚନା। ମାଙ୍କ ପଦରେ ଆମେ ଶରଣ ପଶୁଛୁ। ମାଙ୍କ ବିନା, ଶକ୍ତି ବିନା ଭକ୍ତି ନାହିଁ। ଶକ୍ତି ଯେଉଁଦିନ ଯେ ପ୍ରସନ୍ନ ହେଇନାହାନ୍ତି, ଆମର ମଙ୍ଗଳ ହେଇପାରିବ ନା, ଆମେ ପ୍ରକୃତ ମାର୍ଗରେ ଆମେ ଆଗେଇ ପାରିବୁ ନା। ତେଣୁ ସେଇ ମାଙ୍କ ପଦକଞ୍ଜରେ ଆମେ ଶରଣ ପଶିବୁ। ଗୋଟିଏ ପଦ ମୁଁ ଆବୃତ୍ତି କରୁଛି, ଯେଉଁ ପଦଟେ ମୁଁ ବୋଲିଥିଲି, ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ୟ ଦୁର୍ଗାଙ୍କୁ ସେବି ମାଧବ, ଦୁର୍ଗାଙ୍କୁ ସେବି ମାଧବ, ଯାଇଛନ୍ତି ଧନ୍ୟ ହୋଇ। ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ମାଙ୍କର ପୂଜା ଉଦ୍ଦେଶ୍ୟରେ ଏ ଭକ୍ତିପୂତ ଉପାଖ୍ୟାନଟି ମାଙ୍କ ପଦକଞ୍ଜରେ ମୁଁ ଅର୍ପଣ କଲି। ଆପଣମାନେ ଏ ତତ୍ତ୍ୱମନ୍ଥନ କାର୍ଯ୍ୟକ୍ରମକୁ ଶ୍ରବଣ କରୁଥାନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କିମ୍ବଦନ୍ତୀ, ସୁନ୍ଦର ପବିତ୍ର ଭାଗବତରୁ ପଦଟି ନେଇ ଆପଣମାନଙ୍କ ଆଗରେ ଏ ଦୀନହୀନ ଭଜହରି ଭେଟିଦେବ। ନମସ୍କାର।